ହେ ଗାଇଜ୍, ନମସ୍କାର। Welcome back to my YouTube channel Love Guru. ତ ମୁଁ ଆଜି ଗୋଟେ ବହୁତ ଭଲ ଭିଡ଼ିଓ, ସୁନ୍ଦର ଭିଡ଼ିଓ ନେଇକି ଆସିଛି ମୁଁ। ଦୁନିଆରେ ତ ସମସ୍ତେ ଲଭ୍ କରନ୍ତି, ବଟ୍ ସମସ୍ତେ ଚାହାନ୍ତି ଆମେ ଯାହାକୁ ଲଭ୍ କରୁଛୁ ସେ ଆମକୁ କେମିତି ଲାଇଫ୍ଟା ସାରା, ସାରା ଜୀବନ ଲଭ୍ କରିବ। ଏମିତି ଗୋଟେ କୋଶ୍ଚିନ୍, ଏମିତି ଗୋଟେ କମେଣ୍ଟ ମୋତେ ଜଣେ ଭାଇ କମେଣ୍ଟ କରିଛନ୍ତି। ତାଙ୍କ କମେଣ୍ଟଟା ମୋତେ ବହୁତ ସାରା, ଢେର ସାରା ଭଲ ଲାଗିଲା। କାରଣ ସେ ଏମିତି କମେଣ୍ଟ କରି କହିଛନ୍ତି କି ଭାଇ, କ'ଣ କଲେ ମୁଁ ଯାହାକୁ ଲଭ୍ କରୁଛି ସେ ମୋତେ ସାରା ଜୀବନ ଲଭ୍ କରିବ? ମୁଁ ଭାଇଙ୍କୁ ପ୍ରଥମ ଗୋଟେ କହୁଛି, ପ୍ରଥମ ଜିନିଷ ଆପଣ ଭାବନ୍ତୁ, ଏ ଦୁନିଆରେ କିଏ ଚିରସ୍ଥାୟୀ? ଆପଣ ଚିରସ୍ଥାୟୀ ନା ମୁଁ ଚିରସ୍ଥାୟୀ ନା ବର୍ତ୍ତମାନ ମୋ ଭିଡ଼ିଓ ଯିଏ ଦେଖୁଛି ସିଏ ଜଣକ ଚିରସ୍ଥାୟୀ? କେହି ବି ଚିରସ୍ଥାୟୀ ନୁହନ୍ତି। ତାପରେ ତାକୁ କହି ରଖୁଛି, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବେ। ଦୁନିଆରେ କିଏ ଚିରସ୍ଥାୟୀ? ଆପଣ ଚିରସ୍ଥାୟୀ ନା ମୁଁ ନା କି ମୋ ଭିଡ଼ିଓ ଯିଏ ଦେଖୁଛି ସିଏ? କେହି ବି ଏ ଦୁନିଆରେ ଚିରସ୍ଥାୟୀ ନାହାନ୍ତି। ତ ଆପଣ କେମିତି ଭାବୁଛନ୍ତି ଆପଣଙ୍କ ଲଭ୍ ସାରା ଜୀବନ, ଆପଣଙ୍କ ଲାଇଫ୍ଟା ସାରା ଆପଣଙ୍କ ସହିତ ରହିବ? ଏଇଟା କେବେ ବି ନୁହଁ। କିନ୍ତୁ ମୁଁ ଯେଉଁ ତିନିଟା ଟିପ୍ସ କହୁଛି, ସେ ତିନିଟାକୁ ଫଲୋ କରନ୍ତୁ, ନିଶ୍ଚିତ ଆପଣଙ୍କ ଲଭ୍ଟା ସାରା ଜୀବନ, ଲାଇଫ୍ ଜୀବନ ଥିବା ଯାଏ ସେ ଆପଣ ଭଲପାଇବ। ପ୍ରଥମ ଟିପ୍ସ ହେଉଛି କ'ଣ? ପ୍ରଥମେ ଆପଣ ଗୋଟେ ବୁଝାମଣା। ଆପଣ ଯାହାକୁ ଲଭ୍ କରୁଛନ୍ତି, ସଦାବେଳେ ଚେଷ୍ଟା କରନ୍ତୁ ତାକୁ ବୁଝିବାକୁ, ସେ କ'ଣଟା ଚାହୁଁଛି, ସେ କେଉଁ ଅବସ୍ଥାରେ ଅଛି, ସେ କେମିତି ଅଛି। ଗୋଟେ ଝିଅ ସଦାବେଳେ ଦେଖିଥିବେ ତା ପ୍ରତ୍ୟେକଟି କଥା ତା ମା ସହିତ ସେୟାର କରେ, ସେ ତା ବାବା ସହିତ ସେୟାର କରେନି। ତା ପଛରେ ଗୋଟେ କାରଣ ହେଉଛି କ'ଣ ନା, ଗୋଟେ ଝିଅକୁ ଭଲସେ ବୁଝିପାରେ କେବଳ ତା ମା, ତା ମନ କଥା ବୁଝିପାରେ ମା। ସେଥିଲାଗି ଗୋଟେ ଝିଅ ତା ମନ କଥା ସଦାବେଳେ ତା ମା ସହିତ ସେୟାର କରେ। ତ ଆପଣ ସଦାବେଳେ ଚେଷ୍ଟା କରନ୍ତୁ ସେ ଝିଅ ଆପଣଙ୍କୁ ଯାହା କହୁଛି ତା କଥାକୁ ବୁଝିବାକୁ, ନା କି ଆପଣ ତାକୁ ଲଭ୍ କରିଛନ୍ତି ବୋଲି ତାପରେ ସଦାବେଳେ ଗାଳି ଦେବେ, ତାପରେ ଅଧିକାର ଜାହିର କରିବେ। ଗୋଟେ ପିଲା ଉପରେ ଅଧିକାର ଜାହିର କଲେ, ଗୋଟେ ପଶୁ ଦେଖନ୍ତୁ, ଆପଣ ତାକୁ ବାଡ଼ାନ୍ତୁ, ବାନ୍ଧି ପକାନ୍ତୁ, ମାରନ୍ତୁ, ତାପରେ ଅଧିକାର ଜାହିର କରନ୍ତୁ, ସେ ପଶୁ ବି ଆପଣଙ୍କ ବୋଲ ମାରିବନି। ଇଏ ତ ମଣିଷ, କେମିତି ବା ଆପଣଙ୍କ ବୋଲ ମାନିବ? କେବଳ ଗୋଟେ ମାଧ୍ୟମ, ଆପଣ ତା କଥାକୁ ବୁଝନ୍ତୁ, ସେ କ'ଣ ଚାହୁଁଛି, ସେ କ'ଣ କହୁଛି, ତା କଥାକୁ ବୁଝନ୍ତୁ। ଅଧିକାର କେବେ ବି ଜାହିର କରନ୍ତୁନି। ସେ ନିଶ୍ଚିତ ଏତିକି ହେବା ଦ୍ୱାରା ସେ ଆପଣଙ୍କୁ ତା ମନ କଥା ସବୁ କେବେ ତା ମନରେ ଗୋଟେ ବିଶ୍ୱାସ ଆସିବ କି ହଁ, ଇଏ ପିଲାଟି ମୋର ପ୍ରତ୍ୟେକ କଥା ବୁଝୁଛି, ମୁଁ ଯାହାଟା ବି କହିଲେ ସେ ବିଷୟରେ ସେ ଭଲ କି ଖରାପ ଟିପ୍ସ ଦେଉଛି। ନିଶ୍ଚିତ ସେତି ତାପରେ ସେ ଆପଣଙ୍କୁ ଢେର ସାରା ଭଲପାଇବ। ସେକେଣ୍ଡ ଟିପ୍ସ ହେଉଛି, ସେ ଯେତେ ବି ପାରୁଛନ୍ତି ଆପଣ ତାକୁ ସମୟ ଦିଅନ୍ତୁ। ସେ ଯଦି ଆପଣଙ୍କୁ କେବେ ବି କଲ୍ କରୁଛି, ଆପଣ କେତେ ବ୍ୟସ୍ତରେ ଅଛନ୍ତି, ସଦାବେଳେ ଚେଷ୍ଟା କରନ୍ତୁ ତାକୁ ସମୟ ଦେବାକୁ। ଯଦି ଗୋଟେ ପିଲା ଆପଣଙ୍କୁ କଲ୍ କରିଛି, କୌଣସି ଗୋଟେ ଅସୁବିଧାରେ ପଡ଼ି କଲ୍ କରୁଥିବ, ୟା ତ ଫିର ସେ ଖୁସି ମନରେ ଟିକେ କଲ୍ କରୁଥିବ, କଥା ହେବ, ସେ ଜାଗାରେ ଆପଣ କହିବେ, ନାଇଁ, ତୁ ଟିକେ ରହ, ମୁଁ ବ୍ୟସ୍ତରେ ଅଛି, ୟା ତ ଫିର ମୋ ଫ୍ରେଣ୍ଡମାନଙ୍କ ପାଖରେ ଅଛି। ମୁଁ କହୁନି ଗର୍ଲଫ୍ରେଣ୍ଡ ପାଇଁକି ଫ୍ରେଣ୍ଡମାନଙ୍କଠୁ ଦୂରେଇ ଯାଅ, ନାହିଁ, ବଟ୍ ଆପଣ ତାକୁ ବୁଝେଇ ଦିଅନ୍ତୁ କି ମୋ ଫ୍ରେଣ୍ଡ ପଛରେ ତୋତେ କଲ୍ ବ୍ୟାକ୍ କରିବି। ଯେତେ ବି ସେ ଆପଣଙ୍କୁ କଲ୍ କରୁଛି କି ଯେତେ ବି ସମୟ ଚାହୁଁଛି ଆପଣଙ୍କୁ, ଆପଣ ତାଙ୍କୁ ସଦାବେଳେ ସମୟ ଦିଅନ୍ତୁ। କାରଣ ଗୋଟେ ପିଲାର ଯେତେବେଳେ ମନ ଦୁଃଖ ଥାଏ, ସେ ସଦାବେଳେ ତାକୁ ଖୋଜେ ଯାହାକୁ ସେ ନିଜର ଭାବିଥାଏ, ଯାହାକୁ ସେ ବହୁତ ସାରା ଭଲ ପାଇଥାଏ। ୟା ତ ଫିର ଦେହ ଖରାପ ହେଉ ନା କାହିଁକି, ଯେତେବେଳେ ମନ ଦୁଃଖ ଥାଉ ନା, କୌଣସି ଗୋଟେ କଥାରେ ମୁଡ଼ ଅଫ୍ ଥିବ, ସେ ନିଶ୍ଚିତ ତାକୁ ଖୋଜିବ ଯାହାକୁ ସେ ବହୁତ ସାରା, ଢେର ସାରା ଭଲ ପାଏ। ଯଦି ସେ ଜାଗାରେ ଆପଣ ସାଥ ଦେବେ ନା, ଆପଣଙ୍କୁ ସେ ଢେର ସାରା, ବହୁତ ସାରା ଭଲ ପାଇବ। ସେକେଣ୍ଡ ଟିପ୍ସ ହେଉଛି ଏତିକି, ଯେତେବେଳେ ସେ ଆପଣଙ୍କୁ କଲ୍ କରୁଛନ୍ତି କି ସମୟ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛନ୍ତି, ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ଆପଣ ସଦାବେଳେ ସେଥିରେ ସାଥ ଦିଅନ୍ତୁ। ଇଏ ନାହିଁ କି ଆପଣ ତାପରେ ସମୟ ଦେବେନି କି ତାପରେ ଗାଳି କରିବା, ସେମିତି କିଛି ବି ନାହିଁ। ସଦାବେଳେ ଆପଣ ସାଥ ଦିଅନ୍ତୁ, ଗୋଟେ ଝିଅ ଆପଣଙ୍କୁ ନିଶ୍ଚିତ ବହୁତ ଦିନ ସାରା ଜୀବନ ଲଭ୍ କରିବ। ଥାର୍ଡ଼ ଟିପ୍ସ ହେଉଛି, ସଦାବେଳେ ବିଶ୍ୱାସ ରଖନ୍ତୁ। ଭଲ ପାଇବାର ମେନ୍ ଜିନିଷ, ମୂଳ ମନ୍ତ୍ର ହେଉଛି ବିଶ୍ୱାସ। ଯଦି ଆପଣ ତାପରେ ବିଶ୍ୱାସ ରଖିବେ ନା, ସେ ଲାଇଫ୍ଟା ସାରା ଆପଣଙ୍କୁ ଭଲ ପାଇବେ। କାରଣ ଏ ଦୁନିଆରେ ବହୁତ ଲୋକ ଅଛନ୍ତି କଙ୍କଡ଼ା ପ୍ରକୃତିର ମଣିଷ। ଆପଣ ଯଦି କିଛି ଗୋଟେ କରୁଛନ୍ତି, ଆପଣ ଗୋଡ଼କୁ ସେ ନିଶ୍ଚିତ ଟାଣି ଧରିବେ। ଆପଣ ଯେତେବେଳେ ଲଭ୍ କରିଥିଲେ, ଆପଣ ଲଭ୍ଟା ସମସ୍ତେ ଜାଣିଯିବେ ନା, କାରଣ ପ୍ରେମ ତ ପବିତ୍ର, କେବେ ବି ଲୁଚି ରୁହେନି। ଦିନେ ନା ଦିନେ ସମସ୍ତେ ଜାଣିବେ। ଜାଣିଲା ପରେ ତା ବିଷୟରେ ବହୁତ ଲୋକ ଅଛନ୍ତି, ଆପଣ ଆସି ଖରାପ କଥା କହିବେ, ସେ ଏମିତି ପିଲା, ସେମିତି ପିଲା, ବହୁତ କଥା କହିବେ। ଆପଣ ସେମାନଙ୍କ କଥାରେ କେବେ ବିଶ୍ୱାସ କରନ୍ତୁନି କି ସଦାବେଳେ ଚେଷ୍ଟା କରନ୍ତୁ ଆପଣ ଯାହାକୁ ଲଭ୍ କରୁଛନ୍ତି ତାକୁ ବିଶ୍ୱାସ କରନ୍ତୁ। ତାର ପ୍ରତ୍ୟେକଟି କଥା ଯଦି ଆପଣ ବିଶ୍ୱାସ କରିବେ ନା, କାରଣ ଆପଣ ସାମ୍ନାବାଲାକୁ ଯେମିତି ଦେଖିବେ, ସାମ୍ନାବାଲା ଆପଣଙ୍କୁ ସେମିତି ଦେଖିବେ। ଯଦି ଆପଣ ତା କଥାକୁ ବିଶ୍ୱାସ କରିବେ, ସଦାବେଳେ ଆପଣ ତା ପ୍ରତି ଭଲ ପାଇବା ଢେର ସାରା ବଢ଼ିବ, ତାର ବି ଆପଣଙ୍କ ପ୍ରତି ଭଲ ପାଇବା ଢେର ସାରା ବଢ଼ିବ। ଏ ତିନୋଟି ଟିପ୍ସ ଆପଣ ଫଲୋ କରନ୍ତୁ, ଆପଣଙ୍କ ଲଭ୍ ଲାଇଫ୍ ସଦାବେଳେ ଲାଇଫ୍ରେ ସେମ୍ ଲେଭେଲରେ ରହିବ, ବହୁତ ସାରା ଭଲ ପାଇବା ଆପଣଙ୍କୁ ମିଳିବ। ଯଦି ଗୋଟେ ଝିଅ ଏ ଦୁନିଆରେ କ'ଣ ଚାହେଁ? ଆପଣ ପ୍ରଥମେ ଭାବନ୍ତୁ, ଗୋଟେ ଝିଅ ଏ ଦୁନିଆରେ କ'ଣ ଚାହେଁ? ଗୋଟେ ଝିଅ ଏ ଦୁନିଆରେ କିଛି ଚାହେଁନି, ଟିକେ ଭଲ ପାଇବା ଚାହେଁ। ଯେଉଁ ଝିଅଟି ସଚ୍ଚା ମନର ହୃଦୟରୁ ଦିଲରୁ ଲଭ୍ କରୁଥିବ, ଅନେଷ୍ଟଲି ଲଭ୍ କରୁଥିବ ନା, ତାକୁ ଏ ଦୁନିଆରେ କିଛି ଦରକାର ନାହିଁ, ନା ଧନ ରତ୍ନ କିଛି ଦରକାର ନାହିଁ, କେବଳ ତାକୁ ଭଲ ପାଇବା ଟିକେ ଦରକାର। ଯଦି ଆପଣଙ୍କୁ ଲାଗୁଛି ଆପଣ ଯାହାକୁ ଭଲ ପାଉଛନ୍ତି ସେ ଆପଣ ସଚ୍ଚା ମନ ବହୁତ ସାରା ଭଲ ପାଉଛନ୍ତି, ଆପଣ ସଦାବେଳେ ତାକୁ ଭଲ ପାଇବା ଦିଅନ୍ତୁ, ତାର ପ୍ରତ୍ୟେକଟି କଥା ବୁଝନ୍ତୁ, ସେ ଆପଣଙ୍କୁ କ'ଣ କହୁଛି ସେ କଥା ଶୁଣନ୍ତୁ। ପ୍ରଥମ ପ୍ରାୟୋରିଟି ଆପଣ ତାକୁ ରଖନ୍ତୁ, ପ୍ରଥମ ପ୍ରାୟୋରିଟି ଆପଣ ତାକୁ ଦିଅନ୍ତୁ। ଯଦି ଗୋଟେ ଝିଅକୁ ଆପଣ ପ୍ରଥମ ପ୍ରାୟୋରିଟି ଦେବେ ନା, ସେ ଝିଅ ନିଶ୍ଚିତ ଆପଣଙ୍କୁ ଢେର ସାରା, ବହୁତ ସାରା ଭଲ ପାଇବ। ତାର ପ୍ରତ୍ୟେକ କଥା ବୁଝିବା, ଶୁଣିବା, ସବୁ କଥାରେ ତାକୁ ଭଲ ମନ୍ଦ ଟିପ୍ସ ଦେବା, ଏମିତି କିଛି ଟିପ୍ସ ଆପଣ ନିଶ୍ଚିତ ସଦାବେଳେ ଟ୍ରାଏ କରନ୍ତୁ, ଦେଖିବେ ସେ ଝିଅ ଆପଣଙ୍କୁ ଢେର ସାରା, ବହୁତ ସାରା ଭଲ ପାଇବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ନିଶ୍ଚିତ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। କାହା ଲାଇଫ୍ରେ ଯଦି କୌଣସି ବି ପ୍ରୋବ୍ଲେମ୍ ଅଛି, ମୋ ସହିତ ସେୟାର କରନ୍ତୁ, ମୁଁ ନିଶ୍ଚିତ ତାର ସମାଧାନ କରିବି। ରହିଲି, ଲଭ୍ you all, ନମସ୍କାର। ଜୀବନ ଗୋଟେ ନାଟକ, ଚେଷ୍ଟା କର ବନିବାକୁ ନିଜ ନାଟକରେ ନିଜେ ନାୟକ। ଆସିବନି କେବେ ଦୁଃଖ, ସାରା ଜୀବନ ରହିବ ସୁଖ।